ସାଙ୍ଗମାନେ, ଯେବେ ବି ଆସିବେ ଏ ଜାଗାକୁ ଏକା କେବେ ଆସିବେନି, କାହିଁକିନା ଟୋଟାଲ ପୁରା ପାହାଡ଼ ଅଛି ଆଉ ପାହାଡ଼ରେ ପୁରା ସୁନସାନ ଏରିଆ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଭାଇ ଏବେ ପୁରୀ ଆଉ ବା ଗୁଲଗୁଲା ଦଉଛନ୍ତି। ଏବେ ଖାଇବା ଟିକେ ମଜା ଆସିବ ଖାଇବା ପାଇଁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଲାଠିକଟା ପାଖରେ ଅଛି। ମାନେ ଲାଠିକଟାର ଯୋଉ ସାଙ୍ଗମାନେ ଆଜି ଗୋଟେ ଦେଖୁଛି ଏନ୍ଏଚ୍ଟା ଯୋଉ ଭଳିଆ ହେଇଛି ନା, ଏଇ ଜାଗାରୁ ପୁରା ଅସମ ଦେଖାଯାଉଛି, କାହିଁକିନା ମଜା ଆସୁଛି ଦେଖିବା ପାଇଁ। ପଛକୁ ଦେଖିପାରୁଥିବେ, ମାନେ ଘାଟିରେ ଯୋଉ ଭଳିଆ ସାଙ୍ଗମାନେ ଅଙ୍କା ବଙ୍କା ହେଇକି ଅଛି, ମାନେ ରୋଡଟା ବନା ହେଇଛି, ଦେଖିବା ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଆଜି ସାଙ୍ଗମାନେ ପୁରା ନେଚରକୁ ଭରପୁର ଏନ୍ଜୟ କରିବା। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ରାଇଡ୍ କରିବା। ଆପଣଙ୍କୁ ସେଇ ଘାଟି ଜାଗାଟାକୁ ଦେଖାଉଛି କୋଉ ଭଳିଆ ଲାଗୁଛି। ସାଙ୍ଗମାନେ, ରେଡି ହେଇଯାଆନ୍ତୁ। ଭଳିଆ ଯୋଉ ଭଳିଆ ଆସିଲା ନେଚର, ଆଉ କୁହନ୍ତୁନି, ପୁରା ମାନେ ଲାଗିଲାଣି ସାଙ୍ଗମାନେ ପୁରା ଜଙ୍ଗଲ ପାହାଡ଼ ଆମକୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଲାଠିଗଡ଼ାର ଏଇ ଜାଗାରୁ। ଆଉ ସାଙ୍ଗମାନେ, ରୋଡଟା ଦେଖିବାକୁ କୋଉ ଭଳିଆ ଉଠିଛି, ମାନେ ମଜା ଆସୁଛି ଦେଖିବା ପାଇଁ। ସାଙ୍ଗମାନେ, ଲାଠିଗଡ଼ ସବୁ ମାନେ ଏଇ ଜାଗାଟା ଏନ୍ଏଚ୍ ଯୋଉ ବନା ହେଇଛି, ମଜା ଆସୁଛି ଦେଖିବା ପାଇଁ। ଦେଖିବ ପାହାଡ଼, ମାନେ ଦି ସାଇଡରେ ପାହାଡ଼ କାଟିକି ବନା ହେଇଛି। ଆଉ ଯୋଉ ଭଳିଆ ଉଠାଣି ବି ଅଛି, ଦେଖିବାକୁ ମଜା ଲାଗିଯାଉଛି ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗ, ଆଜି ରେଡ଼ି ହେଇକି ମୁଁ ବାହାରି ସାରିଛି ଗୋଟେ ରାଇଡ଼୍ରେ। ଆଉ ସାଙ୍ଗରେ ଆଜି ଯେଉଁ ଭଳିଆ ପାଗ, ମାନେ ମେଘୁଆ ପାଗ ଅଛି, ଆଉ ରାଇଡ଼୍ କରିବା ପାଇଁ ତ ମଜା ଆସିବ। ଆଉ ସାଙ୍ଗ, ତ ଡେଲି ଦେଖୁଥିଲେ ଆପଣମାନେ, ମାନେ ହମିଦପୁର ପାର ହେଲା ପରେ ନଦୀ ସେପଟେ କଚାରୁ ଗାଁ ସେପଟେ ସବୁ ଏକ୍ସପ୍ଲୋର କରୁଥିଲେ। ଆଉ ସାଙ୍ଗମାନେ, ଆଜି ତ ଆସିଯାଇଛି ଲାଠିଗଡ଼ା ଏରିଆକୁ। ଆଉ ଲାଠିଗଡ଼ା ଏରିଆର ଦେଖିବା ବହୁତ ସାରା ଗାଁ ଅଛି। ତା ସହିତ ମୋର ତ ପଛରୁ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କେଉଁ ଭଳିଆ ପାହାଡ଼ ନେଚରକୁ, ମାନେ ସାଙ୍ଗମାନେ ପୁରା ଅଲଗା ପ୍ରକାର, ପୁରା କେରକେରା କରିକି ଏକ୍ସପ୍ଲୋର କରିବା। ଆଉ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଲାଠିଗଡ଼ାର ମାନେ ଏଇ ହେଉଛି ବ୍ଲକ ରାସ୍ତା ପାଖରେ ହିଁ ଅଛି। ଏଇଠୁ ସାଙ୍ଗମାନେ ଗୋଟେ ଆଜି ରାଇଡ଼୍ କରିବା, ତା ସହିତ ବହୁତ ଭଲ ଭଲ ଜାଗାକୁ ଏକ୍ସପ୍ଲୋର କରିବା ନେଚରକୁ। ଆଉ ପାହାଡ଼ ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ମାନେ ଦେଖାଯାଉଛି ପଳାଶ ଫୁଲ ସବୁ ଯେଉଁ ଭଳିଆ ଅଛି, କୁହନ୍ତୁନି ପୁରା। ଆପଣ ସାଙ୍ଗ ଟୋଟାଲି ଏବେ ଖାଲି ସୁନ୍ଦରଗଡ଼ ଜିଲ୍ଲାର ଯେତେ ବି ଅଛି ଗାଁ ଏରିଆ ଅଛି, ଏବେ ଏକ୍ସପ୍ଲୋର କରିବା। କାହିଁକି ବୁଲି ବୁଲି ଏତେ ମଜା, କାହିଁକିନା ହିଡେନ୍ ରହିଯାଉଛି ବି, କାହିଁକିନା ଯେତେ ସବୁ ବ୍ୟୁଟି ଅଫ୍ ନେଚର ଜାଗା ଅଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଲେଟ୍ ନ କରି ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ମାନେ ଲାଠିକଟା ଏରିଆର ଯେତେ ବି ସେମାନେ ଦେଖନ୍ତୁ ଗାଁ ସବୁ ଷ୍ଟାର୍ଟ ହେଇଗଲା। ଆଉ ଫରେଷ୍ଟ ଏରିଆକୁ ଆଜି ଏକ୍ସପ୍ଲୋର କରିବା। ହେଲା ସାଙ୍ଗମାନେ, ଲାଠିକଟା ପାଖରେ ଏତେ ସୁନ୍ଦର ସୁନ୍ଦର ପୁରା ଗାଁ, ତା ସହିତ ପାହାଡ଼, ଆଉ ଯୋଉ ପୁରା ନେଚର ପୁରା ଅଲଗା ପ୍ରକାର, ପୁରା ମାନେ ଭରପୁର ଆପଣମାନେ ଏନ୍ଜୟ କରିବା ଆସିଲେ। ଆଉ ସେମାନେ ଗାଁକୁ ଆସିଲେ ଗୋଟେ ଜିନିଷ ଗୋଟେ ଭଲ ଲାଗିଲା, ଦେଖନ୍ତୁ ସବୁପଟେ ମୁଁ ଏବେ ବହୁତ ସାରା ଗାଁ ବୁଲିଲିଣି, ଏମିତି ମାନେ ଯେତେ ବି ଗାର୍ବେଜ ସବୁ ପକେଇବା ପାଇଁ, ମାନେ ଅଳିଆ ଆବର୍ଜନା ସବୁ ପକେଇବା ପାଇଁ ଏମିତି ବନାଯାଇଛି ଗୋଟେ, ଆଉ ବହୁତ ଭଲ ଲାଗୁଛି। ଆଉ ଗାଁ ଏରିଆ ବି ସାଙ୍ଗମାନେ ଯେତେ ବି ମୁଁ ବୁଲିଲିଣି ଏବେ ସୁନ୍ଦରଗଡ଼ ଏରିଆରେ, ଆଉ ଗାଁ ସବୁ ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ମାନେ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ଏଭଳିଆ ହିଁ ସାଙ୍ଗମାନେ ସଫାସୁତୁରା ରଖିବା କଥା ଗାଁ ଏରିଆକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କୋପଟେ ଆସିଲିଣି ମୁଁ ବି ଜାଣିନି। ଆଗରେ ତ ରୋଡ ନାହିଁ, ପୁରା ଗାଁ ଏରିଆ ପୁରା ଆସିଯାଉଛି। ଆଉ ଜଙ୍ଗଲ ଦେଖନ୍ତୁ ପୁରା ଭରପୁର। ଆଉ ସେମାନେ ଏସବୁ ଏରିଆ ହେଉଛି ହାତୀ ଏରିଆ। ଆଉ ସେମାନେ ଦିନ ବେଳେ କୋଉ ହାତୀ ତ ଭେଟ ହେଇନି, ଆଉ ମଜା ଆସିଥାନ୍ତା। ଆଉ ସେଥିପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆଜି ଗାଁ ଏରିଆ। ଆପଣ ଟୋଟାଲ ଆପଣମାନେ ଆଜି ନେଚରକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ମାନେ ସୁନ୍ଦର ଦେଖାଯାଉଛି ପଳାଶ ଫୁଲ ସବୁ, ଦେଖନ୍ତୁ ପୁରା ଫ୍ରେଶ ହେଇକି ଅଛି, ପୁରା ମଜା ଲାଗୁଛି ଦେଖିବା ପାଇଁ। ଏପଟେ ତ ସେମାନେ ଷ୍ଟାର୍ଟ ହେଇଗଲା ଗାଁ, ଦେଖିବା କୋଉ ଗାଁ ଆସୁଛି। ଆଉ ଗାଁରେ ଦେଖିପାରୁଥିବେ ମାଉସୀ ମାନେ ସବୁ ମାନେ ରୋଡ ସାଇଡ୍ ବସୁଛନ୍ତି। ଏଇ ହେଉଛି ସାଙ୍ଗମାନେ ଭିଲେଜ ଲାଇଫ ଷ୍ଟାଇଲ, କାହିଁକିନା ଯୋଉ ଭଳିଆ ନେଚର ମାନେ, ଆଉ ତା ସହିତ ପୁରା ପିଓର ଅକ୍ସିଜେନ ପାଇବେ। ଆଉ କେତେ ସୁନ୍ଦର ଟ୍ୟୁବୱେଲରୁ ବି ପାଣି ମାରୁଛନ୍ତି, କାହିଁକିନା ସାଙ୍ଗମାନେ ସିଟିରେ ତ ଏସବୁ ମିଳିବନି, ଯାହା ଆପଣ ଗାଁ ଏରିଆ ଆସିଲେ ହିଁ ମିଳିବ। ଓହୋ, କଣ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ ଖାଲି ପଳାଶ ଫୁଲ ଯାକ ହେଇଛି। ଆଉ ଏବେ ତ ମୁଁ ଗୋଟେ ଆସି ସାରିଛି, ଲାଗୁଛି ପୁରା ଏଇଟା ପାହାଡ଼ ଏରିଆ। ଆଉ ପାହାଡ଼ ଏରିଆ ସାଙ୍ଗମାନେ ଗଲା ତ ଯିବା ନଦୀ ଏରିଆକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସାହସ କରି ତ ପଶି ଯାଉଛି ଜଙ୍ଗଲରେ, କିଏ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ ସେପଟେ ତ ଜଣେ ଦିଦି କହିଲେ ବି ଆଗରେ ନଦୀ ବି ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ରାଇଡ୍ କରି କରି ପହଞ୍ଚି ସାରିଛି। ମାନେ ଲାଠିଗଡ଼ା ପାଖରେ ଗୋଟେ ନଦୀ ଅଛି। ଏ ତ ସାଙ୍ଗମାନେ ଆସିଛି ବ୍ରାହ୍ମଣୀ ନଦୀ ଆମର। ଆଉ ସାଙ୍ଗମାନେ, ପୁରା ମଜା ଆସିଗଲା, କାହିଁକିନା ସାଙ୍ଗମାନେ ଯେବେ ବି ଆସିବେ ଏ ଜାଗାକୁ, ଏକା କେବେ ଆସିବେନି, କାହିଁକିନା ଟୋଟାଲ ପୁରା ପାହାଡ଼ ଅଛି ଆଉ ପାହାଡ଼ରେ ପୁରା ସୁନସାନ ଏରିଆ ଆଉ ଟୋଟାଲ ପୁରା ହାତୀ ମାନେ ଚଲାପଥ ଏଇ ଜାଗାଟା। ମୁଁ ସେଥିପାଇଁ ସାଙ୍ଗମାନେ ପୁରା ମାନେ ଦେଖିକି ବି ଆସିବାକୁ ପଡ଼ିଲା। ଆଉ ନଦୀ ଦେଖିପାରୁଥିବେ, କୁହନ୍ତୁନି ଯେଉଁ ମଜା, କାହିଁକିନା ଏପଟେ ବି ମୁଁ ଶୁଣିଥିଲି ବହୁତ ସାରା ଲୋକ ଆସନ୍ତି, ପିକନିକ୍ କରନ୍ତି। ଏ ଜାଗା ସବୁ ସାଙ୍ଗରେ ସବୁ ଟୋଟାଲ ପିକନିକ୍ ସ୍ପଟ୍ ଅଛି। ଆଉ ଦେଖିବା ପାଇଁ ତ ମଜା ଆସିଯାଉଛି, କାହିଁକିନା ଉଚ୍ଚାରୁ ମାନେ ଭ୍ୟୁ ମଜା ନେବେ ପୁରା ନଦୀର, କୁହନ୍ତୁନି ଅଲଗା ପ୍ରକାର ଅଛି। ଆଉ ସାଙ୍ଗମାନେ, ରାସ୍ତା ଦେଖିପାରୁଥିବେ କୋଉ ଭଳିଆ ଅଛି, ପୁରା ଖାତରା। ଆଇ ଆଉ ଛୁଆମାନେ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ବି। ମଜା ଆସେ ସାଙ୍ଗମାନେ, ଗାଁ ଲାଇଫ୍ ଏମିତି ଆସିଲେ। ଆଉ ପୁରୀରେ ବି ବହୁତ ମନେ ପଡ଼ିଯାଏ ପଥର କଥା। ଆଉ ସାଙ୍ଗମାନେ, ଏବେ ରାଇଡ୍ କରି କରି ଦେଖନ୍ତୁ ଗୋଟେ ଜାଗାରେ ପହଞ୍ଚି ସାରିଛି। ଏ ହେଉଛି ଲାଠିଗଡ଼ାର ବ୍ଲକ ରୋଡ। କାହିଁକିନା ସାଙ୍ଗମାନେ, ରାଇଡ୍ ତ କରିବା ହେଲେ ମାନେ ଗାଡ଼ିକି ଟିକେ ରେଷ୍ଟ ଦେଇଛି, ତା ସହିତ ମୋ ପେଟକୁ ବି ଟିକେ ମାନେ ଭୋକ ଲାଗିଲାଣି ବହୁତ ଜୋରସେ। ଆଉ ସେଥିପାଇଁ ଗଲା ଭିତରେ ଦେଖନ୍ତୁ, କାହିଁକିନା ସାଙ୍ଗମାନେ ସିଟି ଭିତରେ ତ ରହିଲେ ଆପଣ ଭଲ ଭଲ ଯାଇକି ହୋଟେଲରେ ନାସ୍ତା କରିବେ ଆଉ ସାଇଡ଼୍ରେ ବି ଷ୍ଟଲ୍ରେ ଖାଇପାରିବେ। ଆଉ ଏନ୍ଏଚ୍ର ଯେଉଁ ମଜା, ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଷ୍ଟଲ୍ ଲାଗିଛି। ଏଇ ଜାଗାରେ ବସି ଆଜି ନାସ୍ତା କରିବା ଆଉ ବହୁତ ବଢ଼ିଆ ବି ବନାନ୍ତି। ଏ ହେଉଛି ସାଙ୍ଗମାନେ, ଯେବେ ବି ଆସିବେ ଲାଠିଗଡ଼ର, ଏଇ ହେଉଛି ବ୍ଲକ ରୋଡ଼, ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆଜି ନାସ୍ତା କରିବି, ଗୋଟେ ରାଇଡ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ନାସ୍ତା କରିନେବା। ଆଉ ବହୁତ ସାରା ଲୋକ ବି ଅଛନ୍ତି ଏଇ ଜାଗାରେ ନାସ୍ତା କରିବା ପାଇଁ। ଆଉ ଦେଖିପାରୁଥିବେ ମୁଁ ପହଞ୍ଚିସାରିଛି। ଭାଇଙ୍କ ଷ୍ଟଲ୍ ନାଁଟା ବି ହେଉଛି ସୋନୁ ଟିଫିନ୍ ସେଣ୍ଟର। ଆଉ ଭାଇ ଭାଉଜ, ଭାଉଜ ହେବେ ନା? ଭାଇ ଭାଉଜ ବସି ଦେଖନ୍ତୁ ଏବେ ମାନେ ଛାଣୁଛନ୍ତି ପୁରୀ ବି। ମୁଁ ଆପଣଙ୍କୁ ଦେଖୁଛି କେତେ ବହୁତ ସୁନ୍ଦର ସୁନ୍ଦର ମାନେ ବରା, ଇଟଲି ଆଉ ଗୁଲଗୁଲା ବି ଅଛି। ଆଉ ଏବେ ତ ସାଙ୍ଗ ଟିକେ ପୁରୀ ଟିକେ ଖାଇନେବା। ଆଉ ଦେଖୁଥିବେ ଏବେ ଛାଣୁଛନ୍ତି ପୁରୀ। ଆଉ ସେମାନେ ଦେଖିପାରୁଥିବେ ଟୋଟାଲ ମାନେ ଦେଖନ୍ତୁ ତିନି ଚାରିଟା ଏଇଠି ଏଇ ଜାଗାରେ ବି ସବୁ ଷ୍ଟଲ୍ ଲାଗିଛି। ଆଉ ଭାଇ ତ ଦେଖନ୍ତୁ ପୁରୀ ପୁରା ଗରମ ଗରମ ବାହାରୁଛି। ଗରମ ଗରମ ପୁରୀ, ଆଳୁ ଚପ୍, ବରା, ଗୁଲଗୁଲା, ସିଙ୍ଗଡ଼ା ଆଉ ଫ୍ରେଶ୍ ଘୁଗୁନି ବି ଖାଇବା ଏ ଜାଗାରେ ଦିଅନି। ଆଉ ସାର୍ ଦେଖିପାରୁଥିବେ ଭାଇ ଏବେ ପୁରୀ ଆଉ ବା ଗୁଲଗୁଲା ଦେଉଛନ୍ତି। ଏବେ ଖାଇବା ଟିକେ ମଜା ଆସିବ ଖାଇବା ପାଇଁ। ପୁରା ଦେଶୀ ଷ୍ଟାଇଲରେ ବି ହେଇଛି, ଦେଖିପାରୁଥିବେ। ଆଉ ସାଙ୍ଗରେ ନାସ୍ତାଟା ହେଇସାରିଲା ପରେ ଗୋଟେ ରାଇଡ଼ଟା ଗୋଟେ ଭଲ ହବ ଅଲଗା ପ୍ରକାର। ଆଉ ସାଙ୍ଗରେ ଦେଖିପାରୁଥିବେ ନାସ୍ତାଟା କେଉଁ ଭଳିଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେଉଁ ଭଳିଆ କେମିତି ଟେଷ୍ଟ ହେଇଛି। ତାହେଲେ ମସ୍ତ ହେଇଛି ପୁରା ଘୁଗୁନି ଆଉ ଏପଟେ ରହିଲା ପୁରୀ। ତା ସହିତ ରାଗ ଚଟଣି ଆଉ ମିଠା ଚଟଣି ବି ପଡ଼ିଛି। ମଜା ଲାଗୁଛି ଖାଇବା ପାଇଁ। ଆଉ ଏଇ ତ ଦେଖିପାରୁଥିବେ ଗୁଲଗୁଲା ବି ସାଙ୍ଗମାନେ ପୁରା ସାଇଜିଆ ବାଲା ହେଇଛି। ଆଉ ସାଙ୍ଗମାନେ, ନାସ୍ତାଟା ତ ଥିଲା ପୁରା ଜବରଦସ୍ତ ଥିଲା। ଆଉ ଗାଁ ସାଇଡ଼୍ ତ ଜାଣିଥିବେ ସାଙ୍ଗମାନେ, ପୁରା ମୋଟା ମୋଟା ଘୁଗୁନି ସହିତ ବାଦାମ ଫାଦାମ ପଡ଼ିକି ପୁରା ଘୁଗୁନିଟା ହେଇଛି। ଆଉ ପୁରୀ ଯେଉଁ ଭଳିଆ ଥିଲା, ଆଉ ଗୁଲଗୁଲା ତା ସହିତ ମଜା ଯେଉଁ ଲାଗିଲା। ଆଉ ସାଙ୍ଗମାନେ, ଟାଉନରେ ତ ଖାଇବା ଖାଲି ହଳଦୀ ପାଣି ଛଡ଼ା ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା, ଏବେ ରାଇଡ଼କୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଲେଖା ହେଇଛି ଦେଖନ୍ତୁ, ବଲାଣି ଲାଠି କଟା ଆଇରନ୍ ଓର୍ କ୍ରସିଂ ୟୁନିଟି। ଚାଲନ୍ତୁ ଦେଖିବା। ଏ ସାଙ୍ଗମାନେ, ଏଇ ଜାଗାଟା ହେଉଛି ବଲାଣିକୁ ଯିବା ରାସ୍ତା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ମୁଁ କେଉଁ ଜାଗାରେ ପହଞ୍ଚି ସାରିଛି ଆଜି ଆସିକି। ଆପଣମାନେ ଭାବୁଥିବେ କି ରାଉରକେଲାର ମାନେ ପାନପୋଷ ପାଖର ବ୍ରାହ୍ମଣୀ ବ୍ରିଜ୍। ହେଲେ ସାଙ୍ଗମାନେ ନା, ଇଏ ବ୍ରାହ୍ମଣୀ ବ୍ରିଜ୍ ମାନେ ପାନପୋଷର ବ୍ରାହ୍ମଣୀ ବ୍ରିଜ୍ ନୁହେଁ, ଏ ହେଉଛି ଟିମଝୋରର ବ୍ରାହ୍ମଣୀ ବ୍ରିଜ୍। ଆଉ ଦେଖିପାରୁଥିବେ ଏଇ ବି ସାଙ୍ଗମାନେ ବ୍ରାହ୍ମଣୀ ବ୍ରିଜ୍ ପୁରା ଚକାଚକ ହେଇକି ନୂଆ ରୂପରେ ପୁରା ହେଇଯାଇଛି। ଏପଟେ ସାଙ୍ଗମାନେ, ମୁଁ ତ ଜାଣିନି କେଉଁ ପଟେ ଯାଇଛି, କାହିଁକିନା ଲାଠିକଟା ଗାଁକୁ ମାନେ ଗାଁ ଏରିଆକୁ ଏକ୍ସପ୍ଲୋର କରୁ କରୁ ମୁଁ ଏ ଜାଗାରେ ଆସିକି ପହଞ୍ଚି ସାରିଛି। ସାଙ୍ଗମାନେ ଭାବନ୍ତୁ, ମାନେ ବିନା ଗୁଗୁଲ ମ୍ୟାପ୍ରେ ବିନା ଗୁଗଲ ମାନେ ମ୍ୟାପ୍ରେ ମୁଁ ଆସି କେଉଁ ଜାଗାରେ ଆସି ପହଞ୍ଚି ସାରିଛି। ଆଉ ସାଙ୍ଗମାନେ, ବ୍ରାହ୍ମଣ ରାଉରକେଲାର ପାନପୋଷ ବ୍ରାହ୍ମଣୀ ବିଚ୍ଠୁ ଏଇ ଜାଗାଟା ଟିମଝରର ମାନେ ବ୍ରାହ୍ମଣୀ ବିଚ୍ ମସ୍ତ ଦେଖାଯାଉଛି ବି। ଆପଣ ଟୋଟାଲ ଦେଖନ୍ତୁ ଖାଲି, ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି। ସବୁପଟେ ମାନେ ନେଚର ହିଁ ଭରପୁର, କାହିଁକିନା ସବୁପଟେ ପାହାଡ଼ ଅଛି ଆଉ ତା ମଝିରେ ଅଛି ଏଇ ବ୍ରିଜ୍, ମାନେ ବ୍ରାହ୍ମଣୀ ବ୍ରିଜ୍। ଦେଖନ୍ତୁ, ଆଉ ମଜା ଲାଗିଯାଉଛି ସାଙ୍ଗମାନେ। ମାନେ ଲାଠିଗଡ଼ାରୁ ଏପଟେ ଯେଉଁ ଆସିବେ ଟିମଝରକୁ, ଆସିଲା ଭିତରେ ଦି ସାଇଡ଼୍ରେ ଗଛ ପୁରା ହରା ଭରା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ତା ସହିତ ଯେଉଁ ମାନେ ପିଚୁର ରୋଡ଼ ମାନେ ପୁରା କାଚ ମାର୍କା ହେଇଛି, ରାଇଡ୍ କରି ପୁରା ଅଲଗା ପ୍ରକାର ମଜା ଆସିଲା। ଆଉ ଦେଖିବା ଟିକେ ହେଇଛି ଗୋଟେ ବ୍ରାହ୍ମଣୀ ବିଚ୍ ବି ସେଇଭଳିଆ। ଆଉ ସାଙ୍ଗମାନେ, ପୁରା ଦେଖିବା ଟିକେ ପାଣି ପୁରା କ୍ଲିନ୍ ପୁରା ଅଛି, ମଜା ଅଛି, ପୁରା ହାଇଟ୍ର ଅଛି, ଦେଖିବା ପାଇଁ ଲୁକ୍ଟା ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ସାଙ୍ଗମାନେ, ଦେଖିଲି ଏଇ ଟିମଝର ବ୍ରାହ୍ମଣୀ ବିଚ୍ ପାଖରେ, କାହିଁକିନା ବହୁତ ସାରା ଦେଖନ୍ତୁ ଛୋଟ ଛୋଟ ମାଟିବାଲା ପାହାଡ଼ ଥିବାରୁ ଆଗରେ ତ ସାଙ୍ଗମାନେ ଦେଖିପାରୁଥିବେ, କାହିଁକିନା ମେଘୁଆ ପାଗ ଟିକେ ଥିବାରୁ ଆପଣଙ୍କୁ ଟିକେ ଝାପ୍ସା ଦେଖାଯିବ। ଆଉ ସେ ସାଇଡ଼୍ରେ, ନଦୀ ସାଇଡ଼୍ରେ ବହୁତ ସାରା ଗଛ ବି ଅଛି। ଆଉ ଖାସ କରି ମାନେ ଯେତିକି ଗଛ ବି ଅଛି, ଆପଣମାନେ ନ୍ୟୁ ଇୟର୍ ଟାଇମ୍ରେ ଆସିବେ, ଏ ଜାଗାରେ ପିକନିକ୍ କରିବେ ତ କୁହନ୍ତୁନି, ଅଲଗା ପ୍ରକାର ମଜା ଆସିବ। ଆଉ ସେ ସାଇଡ଼୍ ବି ରହିଲା, ଆପଣ ଦେଖିପାରୁଥିବେ, ସେ ଟୋଟାଲି ନଦୀ ସାଇଡ଼୍ରେ ବହୁତ ସାରା ଲୋକେସନ୍ ଅଛି ଏମିତିକି ପିକନିକ୍ କରିବା ପାଇଁ। ଆଉ ଖାସ କରିକି ଫଟୋ ସୁଟ୍ ପାଇଁ ତ ଅସମ ଜାଗା ଅଛି। ଆପଣ ବି ଆସିପାରିବେ ସାଙ୍ଗମାନେ, ନୂଆ ମାନେ ନ୍ୟୁ ବର୍ଷରେ, ନ୍ୟୁ ଇୟର୍ରେ ଆପଣ ଏଇ ଜାଗାରେ ଆସି ପିକନିକ୍ କରିବେ, ତାର ମଜା ବି ନେଇପାରିବେ ଭରପୁର। କାହିଁକିନା ପାଣି ସାଙ୍ଗମାନେ କୁହନ୍ତୁନି ପାଖରେ ଅଛି। ଆପଣ ତା ସହିତ ପିକନିକ୍ ସହିତ ନଦୀରେ ଗାଧୋଇବା ସହିତ ସାଙ୍ଗମାନଙ୍କ ସହିତ ମସ୍ତି, ଫୁଲ୍ ମସ୍ତି ବି କରିପାରିବେ। କାହିଁକିନା ମୁଁ ବି ସାଙ୍ଗମାନେ ରାଇଡ଼୍ କରି ମାନେ ଜାଣିନଥିଲି କି ଏଇ ଜାଗାଟା ଏଇଭଳିଆ ଥିବ, ଟିମଝରର ବ୍ରାହ୍ମଣୀ ବ୍ରିଜ୍। ଆଗରୁ ୟୁଟ୍ୟୁବରେ ସାଙ୍ଗମାନେ ଦେଖିଥିଲି, ହେଲେ ମୁଁ ମୋର ଆଜି ପ୍ଲାନିଂ ନଥିଲା କି ଏଇ ଜାଗାକୁ ଆସିବା ପାଇଁ। କାହିଁକିନା ଗୋଟେ ଲାଠିଗଡ଼ାରେ ଦେଖିଲି ତ ଏପଟେ ଲେଖା ହେଇଯାଇଛି, ମାନେ କ'ଣ ତ ଜାଗା ଥିଲା ମନେ ପଡ଼ୁନି ଠିକ୍ ସେ। ସାଙ୍ଗମାନେ, ଆସିକି ରୋଡ଼ ଦେଖିଲି ଯେଉଁ ଭଳିଆ ଅଛି, ପୁରା ମାଡ଼ି ଆସିଲି। ଆସିଲା ବେଳକୁ ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗା ଆସିଗଲି। କୁହନ୍ତୁନି, ମାନେ ପ୍ଲାନିଂ ଥାଉଛି ଗୋଟେ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଅଲଗା ଲୋକେସନକୁ ନେଇକି ଆସିଯାଉଛି। ଆଉ ଆପଣମାନେ ବି ଏଇ ବ୍ରିଜ୍କୁ ମଜା ନିଅନ୍ତୁ। ଆଉ ସାଙ୍ଗମାନେ, ଯେବେ ବି ଆସିବେ ଆପଣ ଲାଠିଗଡ଼ାର ଆସିଲା ପରେ ଟିମଝର ରାସ୍ତାରେ ଆସିବେ ତ ଏଇ ବ୍ରାହ୍ମଣୀ ବ୍ରିଜ୍ ପାଇଯିବେ। କାହିଁକିନା ମଜା ଆସିଯାଉଛି, ଯାହା ବି କୁହନ୍ତୁ, ପୁରା ଚଉଡ଼ା ଅଛି, ତା ସହିତ ବ୍ରିଜ୍ ବି ବହୁତ ଲମ୍ବା ଅଛି। ଆଉ ଗାଡ଼ି ମାନେ ସାଙ୍ଗ ବାଇକ୍ ପୁରା କାର୍ ଉଡ଼ିକି ଯାଉଛନ୍ତି, ମଜା ଲାଗୁଛି ବାଇକ୍। ଆଉ ନଦୀ ଏରିଆ ତ ଦେଖିପାରୁଥିବେ, ଆଉ ପାଣି ପୁରା ଏବେ ସଫା ଅଛି, କାଚ ମାର୍କା ହେଇକି। ଓ ପୁରା କୁହନ୍ତୁନି ସାଙ୍ଗମାନେ, ଆଜି ବହୁତ ଭଲ ଦିନରେ ବି ମୁଁ ଆସିଛି, କାହିଁକିନା ବର୍ଷା ପାଗକୁ ଖରା ବି ଟିକେ ନାହିଁ, ମଜା ଲାଗୁଛି ପୁରା ରାଇଡ଼୍ କରିବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ଲୋକେସନରେ ବି ଅଛି। ଏ ହେଉଛି ସାଙ୍ଗମାନେ ଯାଇଛି, ମାନେ ମନେ ପଡ଼ିଗଲା ସେ ଜାଗାଟା, ମାନେ ଲାଠିଗଡ଼ାର ବଲାଣି ଏନ୍ ଏଚ୍ରୁ ଖସିବେ ତ ଆପଣ ବଲାଣି ଆସିବ। ଏଇ ହେଉଛି ଟିମଝର ରାସ୍ତା। ଆଉ ଗଲା ପରେ ଟିମଝରକୁ ଆପଣ ବ୍ରାହ୍ମଣୀ ବ୍ରିଜ୍ ଆସିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଲୋକେସନଟା କେଉଁ ଭଳିଆ ହେଇଛି। ବହୁତ ସାଇଡ଼୍ ମାନେ ଗଛ ସବୁ ଲାଗିଛି, ଦେଖିବା ପାଇଁ ପୁରା ମଜା ଆସିଯାଉଛି। ପୁରା ଲୋକେସନଟା ପୁରା ଅଲଗା ପ୍ରକାର ଅଛି। ଆଉ ସାଙ୍ଗମାନେ, ଆଜି ତ ଲାଠିଗଡ଼ା ଏରିଆର ବହୁତ ସାରା ଗାଁକୁ ବି ରାଇଡ଼୍ରେ କଭର୍ କଲେ, ଆଉ ଖାସ କରିକି ଆଜି ଟିମଝରର ବ୍ରାହ୍ମଣୀ ବିଚ୍ ବି ଏକ୍ସପ୍ଲୋର କଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସାଙ୍ଗମାନେ କମେଣ୍ଟରେ ବି ଜଣାଇବେ। ଆଉ ଯଦି ସାଙ୍ଗମାନେ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଏଇଭଳିଆ ସାଙ୍ଗମାନେ ଆପଣମାନେ ମୋ ଚ୍ୟାନେଲରେ ନେଚର ସବୁ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଆପଣ ଯାଇକି ଭିଜିଟ୍ କରିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।